ପାଞ୍ଚଟା ବିଧାନସଭା କ୍ଷେତ୍ର ନବରଙ୍ଗପୁର ଲୋକସଭାର ଆମେ ବୁଥ କମ୍ପ୍ଲିଟ୍ ବନେଇବାରେ, କମ୍ପ୍ଲିଟ୍ କରିବାରେ ସମର୍ଥ ହେଇଛୁ। ବାକି ଯେଉଁ ଦୁଇଟା ସେଟା ବହୁତ କମ୍ ଦିନରେ ସରିଯିବ। ଏବଂ ଆଜି ଦିନରେ ବୁଥ କମିଟି ଗଠନରେ ଆମେ ସର୍ବ ଓଡ଼ିଶା ସ୍ତରରେ ତୃତୀୟ ସ୍ଥାନରେ ଅଛୁ, ନବରଙ୍ଗପୁର ଲୋକସଭା ଓଡ଼ିଶାରେ। ତେଣୁ ଯେଉଁଟା ଶ୍ରୀନିବାସ ଭାଇ କହୁଛନ୍ତି, ଏବଂ ମୁଁ ତ ଭାବୁଥିଲି ଯେ ବାହାରେ କରିବାରେ ଭିତରେ ଯେତିକି ଲୋକ ନାହାନ୍ତି, ମୋତେ ଲାଗୁଛି ବାହାରେ ଆହୁରି ଭାଇ ଭଉଣୀମାନେ ବହୁତ ବେଶୀ ଅଛନ୍ତି। ତେଣୁ ଏତେ ଉତ୍ସାହ ଉଦ୍ଦୀପନା ନିଶ୍ଚିତ ଭାବରେ ଆମମାନଙ୍କୁ ଆଗାମୀ ଦିନରେ ବିଜୟୀ ବନାଇବ ଏବଂ ଆମେ ବିଧାୟକ ଏବଂ ସାଂସଦ ନିର୍ବାଚିତ ହେଇକି ପଠାଇବା। ଏହି ଅବସରରେ ବେଶୀ କିଛି କହିବେ ନାହିଁ, ଗୋଟେ ଦୁଇଟା ବିଷୟ ଯେଉଁଠି ଏଇଠି ଅଛି। ବିଗତ ଦିନ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଆସିଥିଲେ। ଆମେ ତାଙ୍କୁ ବହୁତ ଦିନର, ମୁଁ ଯେଉଁ ସମୟରେ ସାଂସଦ ଥିଲି ସେ ସମୟରୁ ଏବଂ ତା ପୂର୍ବରୁ ମଧ୍ୟ ଦାବି ହେଇ ଆସୁଛି ପୁନରୁଦ୍ଧାର ପାଇଁ ଦମୟନ୍ତୀ ସାଗରର। ଏବଂ ଯେ ରାଜ୍ୟ ସରକାର ଯେତେ ବି ଟଙ୍କାର ପ୍ରସ୍ତାବ ପଠାଇବେ, ତାଙ୍କ ପୁନରୁଦ୍ଧାର ପାଇଁ ସାଙ୍କସନ କରିକି କେନ୍ଦ୍ରରୁ ଫଣ୍ଡ ଦେବାର ଦାୟିତ୍ୱ ମୋର ବୋଲି। କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେମିତିକି ଏଇଠି ଗୋଟେ ଯୋଜନା ଚୋର ସରକାର ଅଛି, ଯାହା ବି ଯୋଜନା ହେଲେ ମୋର ବୋଲି କୁହନ୍ତି, ଅନ୍ୟର ଛୁଆ ହେଲେ ବି ମୋର ଛୁଆ ବୋଲି କହିବା ପାଇଁ ମୋତେ ପଛକୁ ଏତେ ଘୁଞ୍ଚାନ୍ତି ନାହିଁ। ଟଙ୍କା ମନ୍ତ୍ରୀ ପ୍ରତିଶ୍ରୁତି ଦେବା ଯେମିତି ଜାଣିଲେ ଦମୟନ୍ତୀ ସାଗର କାମ ହେଇଯିବ, ପଇସା ଆସିଯିବ, କ'ଣ ଫଳକ ବି ଲଗେଇ ଦେଇଛନ୍ତି ବୋଲି ଶୁଣିଲି। ଯେମିତି ବିଗତ ଦିନରେ ପ୍ରଧାନମନ୍ତ୍ରୀ ଆବାସକୁ ବିଜୁ ପକ୍କା ଘର ଲଗେଇ ଦେଇଥିଲେ, ଅନ୍ୟ ଘରକୁ ବି ମୋର ଘର ବି କହିଦିଅନ୍ତି। ତେଣୁ ଏ ଯୋଜନା ଚୋର ସରକାରକୁ ବହୁତ ଜଲ୍ଦି ବିତାଡ଼ିତ କରିବାର ଅଛି। ବିସ୍ତୃତ ଭାବରେ ମନମୋହନ ଭାଇ କହିବେ। ଏହା ବ୍ୟତୀତ ଆଦିବାସୀଙ୍କୁ ବେଶୀ ଭକୁଆ ବନେଇବାରେ ଲାଗିଛନ୍ତି।